ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ରେସିପି, ଫୁଲକୋବି କଟଲେଟ୍। ଯଦି କୋବି ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଥରେ ଏମିତି ବନାନ୍ତୁ। ଆଉ ଖାଇବା ପାଇଁ ବହୁତ ସ୍ୱାଦ ଆଉ ଟେଷ୍ଟି ବି, ତା ସହିତ ସମସ୍ତଙ୍କର ପ୍ରାୟ ପସନ୍ଦ। ଦେଖନ୍ତୁ, ମୁଁ ଆଜି ବନେଇଛି ଫୁଲକୋବି କଟଲେଟ୍। କେତେ ସୁନ୍ଦର ଦେଖାହେଉଛି ଆଉ କେତେ କ୍ରିସ୍ପି ବି ହେଇଛି ଦେଖନ୍ତୁ। ଆଉ ଖାଇବା ପାଇଁ ବହୁତ ସୁନ୍ଦର। ଆଉ ଆକୁ ଆପଣ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ, ବାଦାମ ଚଟଣି ସହିତ ଖାଇପାରିବେ, ଏମିତି ଖାଲି ବି ଖାଇପାରିବେ। ଦେଖନ୍ତୁ, କଟଲେଟ୍ଟି କେତେ ସୁନ୍ଦର ହେଇଛି। ତା ମଝିରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କିଛି ବି ମାନେ ପିଆଜ ବି ଜଣାପଡ଼ୁଛି, କୋବି ଜଣାପଡ଼ୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ଫୁଲକୋବି କଟଲେଟ୍। ଫୁଲକୋବି କଟଲେଟ୍ ପାଇଁ ସାମଗ୍ରୀ ହେଉଛି ଗୋଟେ ଫୁଲକୋବି, ଦୁଇଟି ପିଆଜ, ଗୋଟେ ଛୋଟ ରସୁଣ, ଛୋଟ ଖଣ୍ଡେ ଅଦା, ଦୁଇଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତା ସହିତ ଆବଶ୍ୟକ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଆଉ ଆପଣଙ୍କର ହାଫ୍ ଚାମଚ ଗୋଟା ଜିରା। ଗୋଟା ଜିରା ଦେଲେ ବହୁତ ଭଲ ହେଇଥାଏ। ତା ସହିତ ଆପଣଙ୍କର ଗୋଟେ ଚାମଚ ଚାଟ୍ ମସଲା। ଆଉ ଏପଟେ ମୁଁ ରଖିଛି, ଆପଣଙ୍କର ଯଦି ଚାଉଳ ଗୁଣ୍ଡ ଦେବେ ଆହୁରି ଭଲ, ଯଦି ଚାଉଳ ଗୁଣ୍ଡ ନଥିବ ତାହେଲେ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ଏପଟେ ମୁଁ ରଖିଛି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଆଉ ଏଇଟା ବେସନ। ବର୍ତ୍ତମାନ ଆମେ କଟଲେଟ୍ ପାଇଁ ସମସ୍ତ ଯୋଗାଡ଼ କରିନେବା। ଫୁଲକୋବିର କଟଲେଟ୍ ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି। ବର୍ତ୍ତମାନ ମୁଁ ତା'ର ଡେମ୍ଫକୁ କାଟି ଦେଇଛି। ବର୍ତ୍ତମାନ ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ଏହିପରି ଭାବରେ କାଟି ନେବି। ମୁଁ ତାକୁ କଂସାରେ ପାଣିରେ ପକାଇଦେଲି। ବର୍ତ୍ତମାନ ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇଦେଲେ। ଲୁଣ ଆଉ ହଳଦୀ ପକାଇଦେଲେ କୋବିଟା ପରିଷ୍କାର ହେଇକି ଧୋଇ ହେଇଯିବ। ଅଳ୍ପ ହଳଦୀ ଆଉ ଲୁଣ ଦେଇକି କୋବିକୁ ମୁଁ ପରିଷ୍କାର କରିକି ଧୋଇ ନେବି। ଏବେ ମୁଁ ତାକୁ ପରିଷ୍କାର କରିକି ଧୋଇ ନେଲି। ଏବେ ମୁଁ ତାକୁ ଏଥିରେ କୋରି ନେବି। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ କି ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟିପାରିବେ। ମୁଁ ବର୍ତ୍ତମାନ ୟା ଦେହରେ କୋରି ନେବି। ଦେଖନ୍ତୁ, ମୁଁ ତା'ର ମୋଟା ଅଂଶକୁ ସବୁ ଏମିତି ଭାବରେ, ତାକୁ ବେଶୀ ସରୁ କରିବାନି, ବାସ୍। ଦେଖନ୍ତୁ, ଏହିପରି ଭାବରେ କୋରି ନେବି। ଏହିପରି ଭାବରେ ଆମେ କୋରି ନେବା। ସେହିପରି ମୁଁ ସବୁ କୋବି ଗୁଡ଼ିକ କୋରି ନେବି। ଦେଖନ୍ତୁ, କୋବିକୁ ମୁଁ ସବୁ ଏହିପରି ଭାବରେ କୋରି ନେଇଛି। ଏବେ ମୁଁ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଚକୁଡ଼ି ନେବି। ଲୁଣ ପକାଇ ଚକୁଟିକି 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। କୋବିରେ ଯାହା ବି କିଛି ପାଣି ଥିବ ସେଇଟା ବାହାରି ଆସିବ ଆଉ କୋବି ବି ସଫ୍ଟ ହେଇଯିବ। 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଛେଚିକି ରଖିଥିବା ଅଦା ଆଉ ଛେଚିକି ରଖିଥିବା ରସୁଣ ଆଉ ଭୃସଙ୍ଗ ପତ୍ର। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଚାଟ୍ ମସଲା ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ନେବି। ଚାଟ୍ ମସଲା ପାଉଡ଼ର ଦେଲେ ତା'ର ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଯେହେତୁ ଏଇଟା ବରା ଟାଇପ୍ର ଜିନିଷଟା, ତେଣୁ ଚାଟ୍ ମସଲା ଦେଲେ ଏହାର ସ୍ୱାଦଟା ବହୁତ ଭଲ ଆସିଥାଏ।
ଏବେ ମୁଁ ୟା ଦେହରେ ବଡ଼ 2 ଚାମଚ ବେସନ ଦେଇଦେବି। ଆପଣ ୟା ଦେହରେ ଅରୁଆ ଚାଉଳ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ତେଣୁ ମୁଁ ୟା ଦେହରେ ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପାଣି ଦେବାନି, ଯଦି ପାଣି ଦରକାର ପଡ଼େ ଦିଆହେବ। ଯେହେତୁ ଲୁଣ ଦିଆହେଇଥିଲା କୋବିରେ, ସେଇଟା ପାଣି ଛାଡ଼ୁଛି। ଦେଖନ୍ତୁ, ପାଣି ଦେବାନି, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଅଳ୍ପ ବେସନ ଦେଲେ ଏଇଥିପାଇଁ ଯେ କୋବିଟା ତାର ସ୍ୱାଦ ଜଣାପଡ଼ିବା ଦରକାର। ଯଦି ବେଶୀ ବେସନ ଆଉ କର୍ଣ୍ଣଫ୍ଲାୱାର କି ଚାଉଳ ଗୁଣ୍ଡ ଦେଇଦେବା, ତାହେଲେ ସେଇଟା ମୋଟା ହେଇଯିବ, ଯାହାଫଳରେ କୋବି କମ୍ ହେଇଯିବ ଆଉ ସେଇଟା ତାର ସ୍ୱାଦଟା ଠିକ୍ ଭାବରେ ଆସିବନି। ଦେଖନ୍ତୁ, ପିଆଜ ବି ଜଣାପଡ଼ୁଛି, କୋବି ବି ଜଣାପଡ଼ୁଛି। ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି, ଯେଉଁଟାକି କଟଲେଟ୍ ଛାଣି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ପକାଇବେ, ନ ପକାଇଲେ ବି ଚଳିବ। ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ବର୍ତ୍ତମାନ ମୁଁ ବଡ଼ 4 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏପରି ଭାବରେ ଗୋଲ ଗୋଲ କରିକି ତାକୁ ଏମିତି ଭାବରେ ତାୱାରେ ଦେଇଦେବି। ଏପରି ଭାବରେ ଆମେ ତାୱାରେ ସବୁ ଦେଇଦେବା। ଆଉ କଟଲେଟ୍ ବନେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଯାହାଫଳରେ କୋବିଟା ଭଲ ଭାବରେ ସିଝିବ। ଦେଖନ୍ତୁ, ଏପରି ଭାବରେ ଆମେ ସବୁ ତାୱାରେ ବରା ଟାଇପ୍ର କରିନେଲେ। ବର୍ତ୍ତମାନ ମୁଁ ତାକୁ ଢାଙ୍କିଦେବି। ଏବେ ଏଗୁଡ଼ିକ ଲେଉଟେଇ ନେବା। ଦେଖନ୍ତୁ, ସବୁ କଟଲେଟ୍କୁ ଲେଉଟେଇ ଦେଇଛି। ଏବେ ମୁଁ ଆଉ ଥରେ ଢାଙ୍କି ନେବି। ମଝିରେ ମଝିରେ ଏପଟ ସେପଟ କରି ଲେଉଟେଇ ନେବା, ଯେମିତି ଦୁଇ ସାଇଡ଼୍ ଆମର ଠିକ୍ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଭାବରେ ଲେଉଟେଇ ନେଉଛି। ଦେଖନ୍ତୁ, ମୋର କଟଲେଟ୍ଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ବାଢ଼ି ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଫୁଲକୋବି କଟଲେଟ୍।